ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ତପୋଗୀତା ବ୍ଲଗ୍ର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଡେ 6, 100 ଡେ ଚ୍ୟାଲେଞ୍ଜର ଆଜି ହେଉଛି ଡେ 6। ଆଜି ହେଉଛି ଆମର ସୋମବାର। ସୋମବାର କେଉଁ ତାରିଖ ଆଜି? ଆଜି 26 ତାରିଖ, ସୋମବାର 26 ତାରିଖ ଆଜି। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି, ଦେଖିପାରୁଥିବେ ଏଠି 8:30 ବାଜିବା ପାଇଁ ପାଖାପାଖି ହେଇଗଲାଣି, 8:30 ପରେ ହେଇଗଲାଣି। ତ ବର୍ତ୍ତମାନ ଚାଲନ୍ତୁ ଆମେ କ'ଣ କ'ଣ କରୁଛୁ ଦେଖିବା, ଆଉ ଆଜିର ଆମର ଦିନ କେମିତି କ'ଣ ଯାଉଛି, ଆଉ କ'ଣ କ'ଣ ଆଜି ଦିନ ସ୍ପେଶାଲିଟି, ଚାଲନ୍ତୁ ଦେଖିଦେବା। ଆଉ ଏଇଠିକି ଆସ। ତ ମମିର ଉପରେ ଦେଖିବ ତ ସେମ୍ ସେମ୍ ଡ୍ରେସ୍ ପିନ୍ଧୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି ଆଜି। ତ ବର୍ତ୍ତମାନ ଟାଇମ୍ ହେଲାଣି, ଦେଖିପାରୁଥିବେ 11ଟା ବାଜିବା ଗଲାଣି। ଆଉ ପିଲାମାନେ ଏଠି ଖେଳୁଛନ୍ତି ରଙ୍ଗରେ। ଆଚ୍ଛା, ସରି, ଚିତ୍ର କରୁଛନ୍ତି ରଙ୍ଗରେ। କ'ଣ କ'ଣ ଡ୍ରଇଂ କରୁଛନ୍ତି ଟିକେ ଦେଖିବା।
କମଳା।
ହେଁ?
ଏଟା କମଳା, ଏଟା କଦଳୀ।
ତୁ ଜାଣିଥିଲୁ ଏଟା।
ଆପେଲ, ଏଟା କଦଳୀ, ଏଟା ତରଭୁଜ, ଏଟା ଅଙ୍ଗୁର, ଏଟା ବନେଇବ।
ଅଙ୍ଗୁର ବନେଇନି, ଏଟା ଡାଳିମ୍ବ।
ଆଚ୍ଛା। ଏଇଟା କ'ଣଟା?
ଏଟା ଡାଳିମ୍ବ।
କୋଉଟା? ସେଇଟା ତାକୁ ବନେଇଛୁ ଜାଣେ।
କ'ଣଟା ଏଇଟା? ହାର୍ଟ। ତ ପିଲାମାନେ ବସିକି ରଙ୍ଗ ଖେଳୁଛନ୍ତି। ମମି ଏଠି ପୂଜା କରୁଛି, ମମି ଏଠି ପୂଜା କରୁଛି। ଆଉ ତଳେ ଆଜି ରାଣୀ ଏଠି ଖରା ରହିଲା, କାରଣ ହେପଟ ରଖିବା ପାଇଁ ମନା କରିଛନ୍ତି। ଏପଟ ଗେଟ୍ଟା ଫିଟିବ ନା କ'ଣ ବୋଧେ, ନୂଆ ନୂଆ ଲୋକ ସିକ୍ୟୁରିଟି ଆସିକି ମନା କରୁଛି ଯେ ଆମେ କାହିଁ ବେକାରଟାରେ ଥୋଇବା, କାହିଁ ବେକାରଟାରେ କଥା ଶୁଣିବାକୁ ଯିବା। ସେ ମନା କଲେ ଗାଡ଼ି ଫାଡ଼ି କ'ଣ ଥୁଆ କରୁଛନ୍ତି, ଏପଟ ଫିଟିବ ନା। ତ ରାଣୀଟା ରାଣୀ ଥୁଆ ହେଇଯାଇଛି ବର୍ତ୍ତମାନ। ଆଉ ଟିକେ ପରେ ଦେଖିକି ଗଲା ଆସିକି ଯେ ତାକୁ ପୋଛା ପୋଛା ଟିକେ ନା କରିଦେବା। ସକାଳ ଟାଇମ୍ ତ ପୋଛା ପୋଛି ହେଇଥିଲା ସତ, ଆଉ ତ ଦେଖିକି ପୋଛିଦେବା।
ପାଣି ଦେଇ ହଉନି, ଯେମିତି ରାଗ ଲାଗୁଛି।
ତ ବର୍ତ୍ତମାନ ଭିଡ଼ିଓ ଆଜି ଟିକେ ଜଲ୍ଦି ଅପଲୋଡ଼ ହେଇଯାଇଛି, 10:30 ଭିତରେ ଭିଡ଼ିଓ ଅପଲୋଡ଼ ହେଇଯାଇଛି ୟୁଟ୍ୟୁବରେ। ତ ଜଲ୍ଦି ଏଡ଼ିଟିଂ ଶେଷ ହେଇଗଲା, ଜଲ୍ଦି ଅପଲୋଡ଼ କରିଦେଲି। ମୁଁ କହିଲି କାହିଁ ବେକାର ସଦାବେଳେ ଲେଟ୍ ଲେଟ୍ କରିବା, ତ ଆଜି ଟିକେ ଜଲ୍ଦି ଅପଲୋଡ଼ କରିଦେଇଛି। ଆଉ ଏଇଟା ଆଜି ଡେ 6, ଯେହେତୁ ଡେ 5ଟା ଅଲରେଡ଼ି ଅପଲୋଡ଼ ହେଇଗଲାଣି, ତ ଡେ 5କୁ ବହୁତ ଗୁଡ଼ା ସପୋର୍ଟ ଦେଖାନ୍ତୁ। ଡେ 5 ଯେମିତି ଆମର ଭ୍ୟୁଠୁ ମାନେ ସବୁ ଲୋକମାନେ ଆମକୁ ଦେଖନ୍ତୁ। ଆଉ ଏତିକି, ଆଉ ଦେଖା ହବ ଏବେ ଡେ 6ରେ। ବର୍ତ୍ତମାନ ଡେ ଚାଲିଛି, ଏବେ କ'ଣ କ'ଣ କରିବୁ ଆମେ ବର୍ତ୍ତମାନ ଦେଖେଇବି। ଆଜି ଦିନ ଯାକରେ ଆଜି ଟିକେ କ'ଣ ପ୍ଲାନ୍ ଅଛି ବୋଧେ, ଦେଖି କ'ଣ ପ୍ଲାନିଂ ଅଛି ଦେଖି କରିବା। ଆମ ମାନେ ରଖିଛୁ ଯେଉଁ ଜାଗାରେ ଏୟାର ଫ୍ରେଶନରଟା, ଯେମିତି ଲାଗୁଛି ସିସିଟିଭି ଲଗାହେଇଛି। ବାହାରେ କେତେ ଆଲୁଅ ହେଉଛି। ଏୟାର ଫ୍ରେଶନରଟା ସିସିଟିଭି ଭଳିଆ, ତା ସାଇଡ଼୍ରେ ବି ଗୋଟେ ଲାଇଟ୍ ଗୋଟେ ଲାଗିଛି ଯେ କହିବ ସେ ସିସିଟିଭିଟା ବୋଲି। ସାଇଡ଼୍ ଦେଖନ୍ତୁ, ସାଇଡ଼୍ରେ ତାର ଲାଇଟ୍ ବି ଲାଗିଛି। ଲାଇଟ୍ଟା ବ୍ଲିଙ୍କ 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 ହେଉଛି। ତାକୁ ବର୍ତ୍ତମାନ ଅଫ୍ କରିଦେଇଥିବା, କାରଣ ଏଇନା କିଛି ଦରକାର ନାହିଁ। ସକାଳ ଟାଇମ୍ରେ କିଏ ସ୍ପ୍ରେ ଖାଇବ? ଫୋକସ୍ଟା ଖଟିଗଲା। ହଁ, ତ ବର୍ତ୍ତମାନ ଯାଉଛି ଏଟାକୁ ନେଇକି ଟିକେ ନାକୁ ଘର ଜାଗା ଟିକେ ମାରିଦେଇକି ଆଣି ଭିତରେ ଥୋଇଦେବା। ଆଉ ତ ଏ ଆମ ଘଣ୍ଟି ବାଜିବା ବନ୍ଦ କରିଦେଲା, ଟଙ୍ଗ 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 ଟଙ୍ଗ, ଆଉ ଘଣ୍ଟିଟା ବାଜୁନି।
ହେଇଛି, ମୁଁ ଜାଣିପାରୁନି, ଦିଥର ପଡ଼ିଗଲା ବୋଲି ଆଉ ବାଜୁନି। ଘଣ୍ଟିଟା ବି କ'ଣ ହୁଏ ମୁଁ ଜାଣିପାରୁନି। ଏରିଆ କମ୍ପେଇ ଦବ ହେଲେ ସେ।
ବାଜିବା ବନ୍ଦ କରିଦେଇଛି ଆଉ।
ଆଜି ହେଲେ ବାଧ୍ୟରେ ମୁଁ ଯିବି ମାର୍କେଟକୁ ଘଣ୍ଟି ଆଣିବା ପାଇଁ। ନହେଲେ ଘରେ ଗୋଟେ କଳିକଜିଆ ଆରମ୍ଭ ହେଇଯିବ।
ତା ସନ୍ଧ୍ୟାରେ ପ୍ଲାନିଂ ହେଇଗଲା, ସନ୍ଧ୍ୟାରେ ଆମେ ଯିବା ମାର୍କେଟ। ସନ୍ଧ୍ୟା ଆସିକି ମାର୍କେଟ ଗଲା ଆଜି ଦେଖା ହବ।
ମୁଁ ତ ବସିପାରୁନି, କୋଉ ଖଟ ଉପରେ ଟେକି ହେଲେ ଶୋଇଥାନ୍ତୁ। ଯାଉଛି, ଗୋଟେ କାମ ଅଛି ଘରେ, ଯାଉଛି ଦେଖିବା। ବହୁତ ଦିନ ହେଲା ଏ ଘରେ ସହ ଦେଖା ହେଇନି। ଅବସ୍ଥା କ'ଣ ହେଉଛି କ'ଣ ନାହିଁ, ଘରକୁ ତ ଆସି ହେଉନି ସବୁବେଳେ। ପହଞ୍ଚି କଲି, ଦେଖନ୍ତୁ ଘରେ ଏମିତି ସବୁ ଅଳିଆ ମଳିଆ ହେଇ ପଡ଼ିଛି, କାରଣ ଏ ଜିନିଷ କିଛି କାମ ନାହିଁ। ଏ ଜିନିଷ କ'ଣ ଅଛି ଜାଣିନୁ ବି, ସବୁ ଏମିତି ପଡ଼ିଛି। କ'ଣ କରୁଛୁ? ସ୍ପିକର ପୁଅ, ମାଇକ୍ ନେଇକି ଯିବା। ହଁ, ପୁଅ କି ଝିଅ ଗୀତ ଗାଇବ। ତ ଫ୍ରେଣ୍ଡସ୍, କଥା କ'ଣ କି, ଏଇ ଭିତରେ ଅଛି ନା କ'ଣ? ପୁଅ, ୟାରି ଭିତରେ ଅଛି ନା କ'ଣ ଦେଖିଲୁନି? କୋଉଠି ଗୋଟେ ଅଛି ସ୍ପିକର, ସେ ଖୋଜିବ। ତ ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ଏଇ ସ୍ପିକରଟି। ତ ଏପଟେ ଯେତେବେଳେ ଥାର୍ଡ଼ ଫ୍ଲୋର୍ ଚଢ଼ିଲା ଟିକେ ହାଲିଆ ଲାଗୁଛି। ଯେତେବେଳେ ଅଭ୍ୟାସ ହେଇଯାଇଥିଲା, ଲୁଗା ଶୁଖେଇକି ଏଇ ଘରକୁ ଆସିଥିଲି, ସେଥିପାଇଁ ରୋଜ ରୋଜ ଆସୁଥିଲି, କିଛି ଲାଗୁନଥିଲା। ଯେତେବେଳେ ସେଠି କ'ଣ ଗୋଟେ ଫ୍ଲୋର୍ ଚଢ଼ିବାକୁ ପଡ଼ୁଛି ନା, ସେଥିପାଇଁ କଷ୍ଟରେ ମାନେ ସୁସ୍ତିଆ ହେଇଗଲୁଣି ଚଢ଼ି ଚଢ଼ିକା। ଏପଟକୁ ଆଇଲା ବେଳକୁ ବହୁତ ବାଧୁଛି।
ବହୁତ। ଚାଲନ୍ତୁ, ବହୁତ ଦିନ ପରେ ଆମର ଏପଟର ଟିକେ ଭ୍ୟୁ ଦେଖିବା। ଅବସ୍ଥା ବି କେମିତି କ'ଣ ସବୁ ଚେଞ୍ଜ ଚାଞ୍ଜ ହେଇଗଲାଣି। ଆଗେ କେମିତି ଥିଲା, ଏବେ ପୁରା ଟୋଟାଲ୍ ଚେଞ୍ଜ ହେଇଛି। ଚାଲନ୍ତୁ ଦେଖିବା ଟିକେ, ବଢ଼ିଆ ଲାଗୁଛି। ଅଲଗା କିଛି ନା କି ଏଗୁଡ଼ା ସବୁ ଅଳିଆ ମଳିଆ ହେଇଥିଲା। ତ ଏବେ ଦେଖନ୍ତୁ, ପୁରା ସଫେଇ ହେଇଯାଇଛି। ଏପଟେ ଆମର ବିଲ୍ଡିଂ ତଳେ ଦେଖନ୍ତୁ, କାମ ବି ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ନା, କାମ ବି ଷ୍ଟାର୍ଟ ହେଇଗଲାଣି। ପୁରା ତଳକୁ ପୋତା ହେଇଛି, ପୁରା ବହୁତ ତଳକୁ ହେଇଛି। ହଁ, ଦେଖୁନୁ କୋଉଠି ଥିବ। ତ ଖରା ତ ଏତେ ଖରା, ଖରା କଥା ନ କହିଲେ ବି ବହୁତ ମାନେ ଭଲ। ବହୁତ ଖରା, ବହୁତ। ଆଉ ପବନ ମସ୍ତ, ଏତେ ସୁନ୍ଦର ପବନ ହେଉଛି। ଗୋଟେ ପାର୍କିଂ ଏରିଆ ଆପଣମାନେ ଦେଖିପାରୁଥିବେ। ଏଇଠି ଯେଉଁ ବସ୍ ରହିବା ପାଇଁ ପାର୍କିଂ ହେଇଛି। ଏଇଠି ଆସିକି ଆମର ଏଇଠି ଆସିକି ଭିଡ଼ିଓ କରିକି ସବୁ ଲୋକମାନେ ଯାଉଛନ୍ତି। କେତେ ମାନେ ବଡ଼ ବଡ଼ ସବୁ ଇନଷ୍ଟାଗ୍ରାମ ଆସୁଛନ୍ତି, ସବୁ ଆସିକି ଏଇଠି ଭିଡ଼ିଓ କରିକି ଯାଉଛନ୍ତି। କିନ୍ତୁ ଆମେ ଯାଇପାରୁନୁ, ମାତ୍ର ଆମେ ଯାଇପାରୁନୁ। ଯେତେବେଳେ ବି ବାହାରିବେ, କେତେବେଳେ ପିଲା ଖେଳୁଥିବେ, ଗୋଟେ ଲାଇନ୍ରେ ପିଲା ଖେଳୁଥିବେ, ଆଉ ଗୋଟେ ଲାଇନ୍ରେ ସେ କିଛି ଲୋକ ଭିଡ଼ିଓ କରୁଥିବେ କିଛି ପିଲା, ଆଉ ଗୋଟେ ଲାଇନ୍ରେ ଗାଡ଼ି ଚାଲିଥିବ। ଏମିତି ଦୁଇ ତିନି ଯେଉଁ ଚାରି ଲେୟାର ଅଛି, ଚାରି ପାଞ୍ଚ ଛଅ ଲେୟାର ବୋଧେ ଅଛି, ସବୁଥିରେ ଫିଲ୍ଅପ୍। କ୍ରିକେଟ ଖେଳିବେ। ଆଁ, କ'ଣଟା କାଢ଼ିବା? ଆଉ ଗୋଟେ ଏଠି ଅଛି। ଆଚ୍ଛା, କ'ଣଟା ନେବୁ? ଏମିତିଆ ବ୍ୟାଗରେ କ'ଣ ଅଛି? ଭଗବାନ ତତେ ବୁଦ୍ଧି
ତ ଆମକୁ ବ୍ୟାଗଟା ମିଳିଗଲା, ଏଇ ବ୍ୟାଗଟା ନେଇକି ଯିବୁ। ଦେଖା ହେଉଛି ବ୍ୟାଗ ନେଇକି ଘରେ ପହଞ୍ଚାଇଲା ପରେ। ଆମକୁ ମଜା ଭିଡ଼ିଓ କରିହେବନି, ଟିକେ ଟିକେ ନେଇଯିବାକୁ ପଡ଼ିବ। ଘରକୁ ଯାଇ ବ୍ଲଗ୍। ବର୍ତ୍ତମାନ ଆମକୁ ଆମ ଜିନିଷ ମିଳିଗଲା, ଦେଖିପାରୁଥିବେ ଏଇଠି। ଏଇଟା ମିଳିଗଲା, ଏଇଟା ମିଳିଗଲା। ବର୍ତ୍ତମାନ ଏବେ ଘରକୁ ଯିବା, ଘରେ ଦେଖିକି ତାର କନେକ୍ସନ୍ ଦେବା, କନେକ୍ସନ୍ ଦେଇକି ଗୀତ ବଜେଇବା। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ମମିକୁ ତାର ଆହୁରି ଖୋଜତାଡ଼ କଲାଣି। କ'ଣ କରୁଛୁ?
ଏଇଟାକୁ ନେଇକି ତୋ ବାର୍ଥଡେରେ ସଜେଇବା।
ଓହୋ, ମୋ ଜନ୍ମଦିନ ତ ହଉନି, ମୋତେ ଲାଗୁଛି ମୋ ବାହାଘର ହେଉଛି, ଏତେ ମଣ୍ଡପ ସଜେଇବା ନେଇକି ଯାଉଛି। ମୋତେ କେକ୍ କଟା ହଉନି କାହିଁ, କେତେ ପାରିଲା ମୁଁ ଜାଣିପାରୁନି। ତ ଏଇଟା ହେଉଛି ଅଜା ମୋତେ ଦେଇଥିଲେ ସାଇକେଲଟା। ଅଜା ତ ନାହାନ୍ତି ବର୍ତ୍ତମାନ, ସେଠିକି ଯାଇଛନ୍ତି ଭ୍ରମଣ ପାଇଁ, ମାନେ ସ୍ୱର୍ଗକୁ ଯାଇଛନ୍ତି ଭ୍ରମଣ କରିବା ପାଇଁ। ଆଉ ସେଇଟା ଦେଇ ଦେଇକି ଯାଇଛନ୍ତି ଏଠି, ତାଙ୍କ ସନ୍ତକ ଥୁଆ ହେଇଛି ଘରେ। ଏଇଟା ବିକ୍ରି କରାହେଲାନି, ସାଲିଆ ସାହି ଏଠିକି ପଳେଇଲା, କିନ୍ତୁ ବିକ୍ରି ହେଇପାରିଲାନି। ଏ ବିକ୍ରି କରିବାକୁ ମନା କଲି ତ।
ଗୋଟେ ମଣିଷ।
ତ ବର୍ତ୍ତମାନ ଘରେ ଆସିକି ପହଞ୍ଚି ଗଲୁ। ଏଇଠି ଆସିକି ଥୁଆ ହେଇଗଲା ଜିନିଷ, ଖାଲି ହେଇଗଲା, ହାତ କ'ଣ ହେଇଗଲା। ମମି ତ ଧରେ ଟିକେ ଟିକେ ନେଇକି ଆସିଲା। ଗାଡ଼ିରେ ଜାଗା ହେଲାନି, ଖାଲି ଏଇଟା ଥୁଆ ହେଲା। ଏଇଟା ମମି ଟିକେ ଟିକେ ନେଇକି ଆସିଲା ନା। କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସଟା ଟିକେ? କେମିତି ଲାଗିଲା ଆପଣଙ୍କୁ?
ଥଣ୍ଡା ଆଣିଦେଲେ ପିଇବି।
ଥଣ୍ଡା ଦରକାର ପୁରା ଡାଇରେକ୍ଟଲି। ତା ପାଇଁ ଯାଉଛି ନା, ଗୋଟେ ଥଣ୍ଡା ନେଇକି ପଳେଇ ଆସିବା, ସେଠି ପିଇଦେବୁ।
ଏଇଟା ଠାକୁର।
ତାର ଏନର୍ଜି ଟିକେ ପଳେଇ ଆସିବ, ଥଣ୍ଡା ଟିକେ ଆଣି ଦେଇଦେବା ତାକୁ। ବର୍ତ୍ତମାନ ଥଣ୍ଡା ପିଉଛି, ଦେଖନ୍ତୁ, ଅଧା ପିଇ ସାରିଲାଣି। ତା ଭାଇବ୍ରେଟର ଅନ୍ ହେଇଯାଇଛି, ଥରୁଛି।
ପିଆଜ ଟିକେ କାଟିକି ଭାଜି।
ତ ଦେଖନ୍ତୁ, ତପୁ ଏଠି ଥଣ୍ଡା ପିଉଛି, ଅଧା ପିଇ ସାରିଲାଣି। ଖାଲି 24 ଘଣ୍ଟା ମୋବାଇଲ ଦେଖୁଛି। ବ୍ଲଗରେ ଯେତେବେଳେ ଯାଉଛି, ସେତେବେଳେ ମୋବାଇଲଟା ଧରିକି ବସିଥିବ। ସିଏ ମାନେ ଏମିତିଆ ପିଲା, କେବେ ହେଲେ ପାଠ ପଢ଼ୁନି। ତ ଆପଣମାନଙ୍କ ନିକଟରେ ଯଦି କିଛି ଅଛି ନମ୍ବର ଫମ୍ବର କାହାର, ମାନେ ଟ୍ୟୁସନ୍ ଫ୍ୟୁସନ୍ କରୁଥିବ, ତ ଆମକୁ ଟିକେ ସେୟାର କରିବ ତାକୁ।
ପୁରା ଷ୍ଟାର୍ଟ ହେଇଗଲାଣି ସଫେଇ। ଜଷ୍ଟ ସେ ସଫାସଫି କଲା ପରେ ବଜାବଜି କରିବ। ଏ ଠିକ୍ ଅଛି କି ନାହିଁ ଜଣା ନାହିଁ ନା।
ହଁ, ଠିକ୍ ଅଛି।
ହୁଁ?
ବାଜୁଥିଲା ଏପଟେ।
ତ ମୁଁ ଏବେ ଚାଲି ଆଳୁ ଚୋଖା କରିବା ପାଇଁ, ଡାଲି ଆଳୁ ଚୋଖା ଛୁଙ୍କ ଦେବି। ବାବା ଆସିଲେ ଏଇନିକି ଖାଇ। କ'ଣ ଅଛି ତା ଭିତରେ? ଝଣ ଝଣ ଅଛି। ନାଇଁ, ବାହାରିବନି। କ'ଣ ଅଛି କି?
ଯେଡ଼େ ଗାତ ଅଛି ହାତ। ଏଇ ଯୋଉ ଆମର ମୂଷା ଝାଟ।
ओके, कितना सुंदर माल गिरा, गिरा तो गिरा, जमीन पे गिरा। वाओ, କ'ଣ ମଞ୍ଜି गिरा, ଗଛ होगा। ଆହୁରି।
ଆହୁରି ହେ।
ଗୋଟେ ଛୁଙ୍କ ଦେଲେ ଆରାମସେ ପାଞ୍ଚଟା ଡାଲି ଛୁଙ୍କ ହବ। ବାସ୍, और है।
ଆହୁରି ହେ।
Wow, super nice. ଏବେ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ଦିଆ ସରିଲାଣି। ତ ହାତରେ ତପୁର ଛୁଙ୍କ ଲାଗିଗଲା, ଧୂପ ଦଉ ଦଉକା।
ଆମ ଆଡ଼େ ପୁରା ବହୁତ ପବନ ହେଲାଣି। ଏତେ ପବନ ହେଉଛି ଯେମିତି ବାତ୍ୟା ପବନ ହେଲା ଭଳିଆ ବହୁତ ପବନ। ତ ମାନେ ଆମେ ଟିକେ ଯାଇଥିଲୁ, ପବନ ପ୍ରବଳ ପବନ ହେଉଛି। ଚାଲନ୍ତୁ ପବନ ଦେଖିବା ଯେ ଆଉ ଟିକେ ପରେ ଦେଖିବା। ତ ଶୋଇକି ଉଠି ପଡ଼ିଲୁ, ଭାବିଲୁ ଟିକେ ବ୍ଲଗ୍ କରିଦେବୁ ବୋଲି ଟିକେ। ଜଳୁଛି, ଦେଖନ୍ତୁ, ଦେଖନ୍ତୁ ଜଳୁଛି, ଜଳୁଛି, ଏଠି ତାତି ଯାଉଛି। ସେତିକି ସନ୍ଧ୍ୟା ହେଇଛି, ବେଶୀ ସନ୍ଧ୍ୟା ହେଇନି ଆମପଟେ, ସନ୍ଧ୍ୟା ହେଇନି। ସନ୍ଧ୍ୟା ହେଇଛି 6, 6, 6:30। ବାବୁର କାଲା କରି ଚାଲିଛି ନା, କାଲା କରି ଏବେ ସର୍ଟସ୍ ଚାଲିଛି। ଏବେ ଲୁଗା ପଡ଼ିଛି, ସଜାସଜି କରିବା। ଶବ୍ଦ। ଚାଲ, ଦୋକାନ ଖୋଲା।
ତ ଆମର ଡେ 6ର ବ୍ଲଗ୍ଟା ଶେଷ ହେଇଯାଉଛି ଏଇଠି। ତ ଡେ 6ରେ ଏଥର କିଛି ଅଧିକ ନଥିଲା, ତ କଣ୍ଟେଣ୍ଟ ଅଧିକ କିଛି ନାହିଁ ଡେ 6ରେ। ତ ଡେ 6ରେ ଯାହା ମେନ୍ କଣ୍ଟେଣ୍ଟ ଥିଲା, ଯେଉଁ ଗୀତ ବଜେଇବା ପାଇଁ ମେସିନ୍ ଆଣିଥାନ୍ତି ସେଇଟା, ତ ସେଇଟା ତ ବାବା ପାଟି କଲେ ଘରେ ଲଗେଇବା ପାଇଁ, ଏଇଟା ମୁଁ ୟା ତଳେ ଲଗେଇ ଦେଇଛି। ଏଇପଟେ ଗୋଟେ ସ୍ପିକରଟେ ଲଗେଇ ଦେଇଛି, ଆଉ ଏଇପଟେ ମଝିରେ ଏଇଟା ଗୋଟେ ସ୍ପିକର, ଏଇଟା ଗୋଟେ ସ୍ପିକର। ୟା ଭିତରେ SMPS ଢୁକେଇକି ୟା ଉପରେ ସେ ଆମ୍ପ୍ଲିଫାୟର ଥୋଇ ଦେଇଛି, ଆଉ ଲ୍ୟାପଟପ୍ଟା ବି ଉପରେ ଥୋଇ ଦେଇଛି ଆଣିକି। ଆଉ ତ ଆଜିର ଡିଶ୍ ଥିଲା ଆମର ବଡ଼ି ତରକାରୀ ଆଉ ରୁଟି ଭାତ। ତ ଟାଇମ୍ ଦେଖିପାରୁଥିବେ, ଏଇଠି 10ଟା ବାଜିବା ପାଇଁ ମାତ୍ର 5 ମିନିଟ୍ ବି କମ୍ ଟାଇମ୍ ଅଛି। ତ ବ୍ଲଗ୍ ଟିକେ ଏଇଠି ଶେଷ କରିଦେଉଛି। ତ ଆଉ କିଛି କଣ୍ଟେଣ୍ଟ ତ ନାହିଁ, ରାତି ହେଲାଣି ଅଲରେଡ଼ି, ଖାଇ ପିଇକି ଶୋଇପଡ଼ିବୁ ଏବେ ଆମେ। ଦେଖା ହେବା ଡେ 7ରେ। ଡେ 6ର ବ୍ଲଗ୍ ଆମର ଏଇଠି ଏଣ୍ଡ ହେଉଛି। ଆଉ ଏତେ କହିବା ମାତ୍ରେ ବି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ ଯେ ବହୁତ ଦୁଃଖ ଲାଗୁଛି। ଆମେ ଡେ 1ରୁ ଯେତିକିରେ ଆରମ୍ଭ କରିଥିଲୁ, ଏବେ ଡେ 6 ଆସିକି ଶେଷ ହେଲାଣି, ସେତିକି ସବସ୍କ୍ରାଇବର୍ ଅଛି, ଭ୍ୟୁ ବି ଏତେ ବଢ଼ୁନି। ତ ଦୟାକରି ଟିକେ ଏମିତି ଆମକୁ ଟିକେ ସପୋର୍ଟ ଦେଖାନ୍ତୁ। ଏମିତି ଆମକୁ ମାନେ ଅଲଗା କରିଦେଲେ ଆମକୁ ମାନେ କ'ଣ କୁହନ୍ତି ଆଉ ମୋଟିଭେସନ୍ ମିଳିପାରୁନି। ତ ଯଥେଷ୍ଟ ପରିମାଣ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ତାଙ୍କୁ ବି କୁହନ୍ତୁ ଲାଇକ୍ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ ଡେ 7ରେ। ସେତିକି ପର୍ଯ୍ୟନ୍ତ ରହୁଛୁ, tata, bye bye, good night, ନାଇଁ ଗୁଡ୍ ମର୍ଣ୍ଣିଂ, ଯେହେତୁ ସକାଳ ଭିଡ଼ିଓଟା ଅପଲୋଡ଼ ହେବ। ତ ଇଏ ବି ବୋଧେ ମୋତେ ଲାଗୁଛି 11ଟା 11:30 ଭିତରେ ପଳେଇବ। ୟୁଟ୍ୟୁବରେ ଦେଖିଦେବେ ଯାଇକି, ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ଦେଖା ହେବା ଡେ 7।